ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରୁଛି କି ସବୁବେଳେ ହସିବା ପାଇଁ, ଯେତେ ବି ଦୁଃଖ ଥାଉ। ବାକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ସବୁକିଛି ଜିନିଷର ସମାଧାନ ହେଇଗଲା, ଯେମିତି ଆପଣମାନଙ୍କୁ ସବୁ ବ୍ଲଗ୍ରେ କହିଛି। ତ ଆପଣମାନେ ସେଇଟା ଆଗକୁ ବ୍ଲଗ୍ ଗୁଡ଼ା ସବୁ ଦେଖିଲେ ଜାଣିପାରିବେ। ତ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ରଖିଥିବେ। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆପଣମାନେ ଏନ୍ଜୟ କରିବେ ବୋଲି ମୋର ବିଶ୍ୱାସ। ଆଉ ଯଦି କୌଣସି ଅଜାଣତରେ ଭୁଲ ହେଇଯାଉଥାଏ, କ୍ଷମା ବି ନିହାତି କରିବେ। ତ ଏଇଠି ସକାଳ ହେବା ସହିତ ଯେମିତି ମୋର କାମ ଥାଏ, ମୁଁ କହିଛି ଆପଣମାନଙ୍କୁ, ମେନ୍ କାମ ମୋର ଘରର ଥାଏ, ଖାଲି ସଫାସଫି ଦାୟିତ୍ୱ ମୋର ବେଶୀ ଥାଏ। ଏବେ ତ ରୋଷେଇ ଦାୟିତ୍ୱଟା ବି ନେଇଛି, ମୁଁ କରୁଛି। ସକାଳୁ ଉଠିଲା ବେଳୁ ଏଇ ଦାଣ୍ଡ ପାଖର ସେ ପାଚେରୀ ଭିତରେ ସାରା ବହୁତ ଅଳିଆ, ଯେମିତି ଛୁଆମାନେ କୁରକୁରି ଜରି, ଚକୋଲେଟ୍ ଜରି, ଏସବୁ ଜିନିଷ ବାପା କରୁଥିଲେ ଥିଲାବେଳେ। ବାପାଙ୍କ ପରେ ପରେ ଏଇସବୁ ଜିନିଷ ମୋତେ କରିବା ପାଇଁ ପଡ଼ୁଛି, କାହିଁକିନା ଏଇସବୁ ଜିନିଷ ଭାଇନା କରିବେନି ଆଉ ଏମାନେ ବି କେହି କରିବେନି। ତ ବାଧ୍ୟ ହେଇକି ଏଇସବୁ ଜିନିଷ କାମ ମୋର 8-15 ଦିନରେ ଯେତେବେଳେ ମୋତେ ଟିକେ ଟାଇମ୍ ମିଳେ, ତ ମୁଁ ଯାଇକି ଏମିତି ସକାଳୁ ସକାଳୁ ଏଇ କାମ ଗୁଡ଼ା ସବୁ ନିପଟେଇ ଦିଏ। ଆଉ ଅଗାଧୁଆ ଏ କାମ ସାରିଦେଲେ ହିଁ ଗୋଟେ ତ୍ରାହି, ଗାଧୋଇ ସାରିଲା ପରେ କରିବା ପାଇଁ ଇଚ୍ଛା ହୁଏନି। ଆଜି ଭାବିଛି କି ସକାଳୁ କି ଆଜି କେବଳ ସଫାସଫି, ଘରର କାମ ସବୁତକ ସଫାସଫିର ବ୍ଲଗ୍ ଆପଣମାନେ ଏଥିରେ ଦେଖିପାରିବେ। ତ ଘର ଥିଲେ ଜାଣିଛନ୍ତି ଆପଣମାନେ, ଜଞ୍ଜାଳ ଥିଲେ କେତେ କାମ, ଛୁଆ ଥିଲେ କେତେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପଡ଼େ। ତ ସେପଟେ ଦାଣ୍ଡ ପାଖରେ ସେଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଆସି ସାରିବା ପରେ ଏବେ ମୁଁ ଆସିଗଲି ୱାସିଂ ମେସିନ୍ ପାଖକୁ, ଯେଉଁଠି ଗୋଛା ଗୋଛା ଲୁଗା ପଡ଼ିଛି। ଡେଲି ଡେଲି କୁଆଡ଼ୁ ଏତେ ଲୁଗାପଟା ଆସେ ମୁଁ ଜାଣିପାରେନି। ତ ଏଇଠି ଲୁଗାପଟା ଗୁଡ଼ାକ ମୁଁ କହିଲି ଟିକେ ସାଫସୁତୁରା କରିଦେବି। ସାଫସୁତୁରା କରିକି ତାକୁ ଥୋଇଦେବି, ଛାତ ଉପରେ ନେଇକି ଶୁଖେଇଦେବି। ତାପରେ ଏ କାମ ମୋର ସରିଗଲା ପରେ ମୁଁ ତାପରେ ଗାଧୋଇବାକୁ ଯିବି। ଗାଧୋଇବାକୁ ଯିବା ପୂର୍ବରୁ ମୁଁ ମୋର ଚୁଟି ଫୁଟି ସବୁବେଳେ କୁଣ୍ଡେଇ ଦେଇକି ଯାଇଥାଏ। ଆଉ ଜାଣିଛନ୍ତି ଆପଣମାନେ ମୋର କେତେ ହେଭି ଚୁଟି, ଯାହାର ଯତ୍ନ ମୁଁ ଜମା ବି ନେଇପାରୁନି। ଆଉ ଏମିତି ହେଇକି ମୁଁ ଗାଧେଇ ପାଧେଇ ବି ବାହାରି ପଡ଼ିଲି। ସେଇ ଭିତରେ ବି ଛୁଆମାନଙ୍କର ରାଉ ରାଉ ହାଉ ହାଉ, ମୁଣ୍ଡ ଟେନସନ୍ ହେଇଯାଉଥିବେ। ଫିର୍ ବି ଯାହା ବି ହଉ ସେଇ ଭିତରେ ଚାଲିଛି ଆଜ୍ଞା ସବୁ। ଏବେ ଚାଲନ୍ତୁ ଯିବା ଗାଧେଇବେ, ଗାଧେଇକି ଆସିଲା ପରେ ଦେଖିବା କାମ ଗୁଡ଼ା କେମିତି କ'ଣ ରହୁଛି।
ତମର କି ନାହାନ୍ତି। ବାସି ମଣ୍ଡା, ବାସି ଟେଷ୍ଟ ଲାଗେ ବେଶୀ। ଖାଇବ? ଖାଉନ।
ଖାଇକି ଆଇଛି।
ଆସିକି ପହଞ୍ଚିଯାଇଛି ପରିବା ଦୋକାନରେ। ପରିବା ନେବି, ଘରେ କିଛି ପରିବା ନାହିଁ। ଗାଜର ଗୁଡ଼ା ଭାରି ବଢ଼ିଆ ହେଇଛି। ଏ ଗାଜରଟା ଭଲ ନୁହଁ। ପରିବା କିଣା ସରିଲା ପରେ ବି ଗୁଡ଼ ନଉଛି, ଘରକୁ ଆରିସା ପିଠା ବନେଇବୁ। ଧଳା ରାଶି ଅଛି ମଉସା?
କହିପାରିବିନି, ଦେଖିନି।
ଆପଣ ଫୋନ କରୁନାହାନ୍ତି ଟିକେ ଭାଇଙ୍କି, ସିଏ ଆସିଲେ ସବୁ ଜାଣିପାରିବେ। ଦୋକାନ ଗହଳି ଟାଇମରେ ସବୁ ପଳଉଛନ୍ତି ମ।
ଗହଳି ମା କାହିଁ ଯାଇଯିବା, ସାବୁନ ଫାବୁନ ନାହିଁ ତ ଯାଇକି ଆଣିବା।
ବ୍ୟାଗଟା ହେଉଛି ଆମ ଘରର ପରିବା। ଝିଅ ଆଗେ ଆହୁରି ଫ୍ରି ହେଇଛି, ସଜାଡ଼ି ଦିଏ। ଆପଣ ମୁଁ ଦେଖୁଛି କ'ଣ କ'ଣ ଆଣିଛି। ଆଳୁ ଆଣିଛି ଯେ ଭାଇନା ଦୋକାନ ଆଣି ନେଇଯାଉଛନ୍ତି ଆଳୁ, ଅଦା, ରସୁଣ ସବୁ। କୋବି ଦିଟା ଆଣିଛି। ହଁ, ରେଟ୍ ଅଛି କଣ ଆଳୁ ଗୁଡ଼ା। ବାଇଗଣ କେଡ଼େ କେଡ଼େ ହେଇଛି। କଲରା, ଛଚିନ୍ଦ୍ରା ପିଠଉ କରିବୁ କିଲୋ। କେତେ ଟଙ୍କା ହବ? 6000 କେତେ କି 7000, 8000 ହବ, 10,000 କେତେ ହବ ତାହେଲେ। ଗୁଡ଼ ଆଣିଛି ଆରିସା ପିଠା କରିବା। ଏଟା ଶୁଖିଲା ଲଙ୍କା, ଏଟା ହେଲା ଟମାଟୋ ସସ୍। ବାବୁ 4 ଦିନରେ ଖାଇଦେବ ଟମାଟୋ ସସ୍, ଯାହା ହଉଛି ଟମାଟୋ ସସ୍ ଖାଇଯାଉଛି। ପେଷ୍ଟ, ନଡ଼ିଆ ତେଲ, ଚାହାପତା, ମଟର, ବାସନ ମଜା ସାବୁନ, ଚାଉମିନ, ତେଲ। ତ ଆକ୍ଚୁଆଲି ମୋର ଏପର୍ଯ୍ୟନ୍ତ ପେମେଣ୍ଟ ଆସିନି ନା, ବାକି ଯାହା ଯେତିକି ମୋ ପଇସା ଥିଲା ସେତିକି ମୁଁ ଆଣିଦେଇଛି। ଅଳ୍ପ ଅଳ୍ପ ସେଥିପାଇଁ ଆଣିଛି। ପେମେଣ୍ଟ ଆସିଲେ ଆଉ ଟିକେ ଆସିବ ଆଉଥରେ। ଲୁଣ, ସୋୟାବିନ୍, ମ୍ୟାଜିକ୍ ମସଲା ଚାଉମିନ ପାଇଁ, ଠାକୁରଙ୍କ ପାଇଁ ରାଶି ତେଲ, ଡାଲି, ବୁଟ ଡାଲି, ଶ୍ରୀରାମ ପାମ୍ପଡ଼, ହଳଦୀ, ଜିରା ଆଉ ଧଳା ରାଶି ଆରିସା ପିଠା ପାଇଁ। ଆଉ ବାକି ସୋରିଷ ଆଣିପାରିନି। ଆଉ ଗୋଟେ ହେଲା 5 କିଲିଆ ଅଟାଟେ। ଆଉ ଏଇଟା ଲଙ୍କା ପାଉଡର। ଛୋଟ ମହୁଟେ ଫ୍ରି ମିଳିଛି ଡାବର ରେଡ୍ ପେଷ୍ଟ। ମୁଁ ରଖିବି, ମୁଁ ଖାଇବି, ପିଲାକୁ ଦେବିନି, ପିଲା ତ ସବୁ ଖାଉନି। ଆପଣମାନେ ଏମିତି ମୋ ଭଳିଆ କରନ୍ତି, ମହୁ ବାନ୍ଧିକି ରଖନ୍ତି? ହଁ, ମୁଁ ଖାଇବି ଏଇଟା, କାହାକୁ ଦେବିନି। ମୁଁ ଆକୁ ଲୁଚେଇ ରଖି ବାବୁ ନହେଲେ ଖାଇଦବ। ସିଏ ମହୁ କୋଉଠି ସେ ମହୁ ରଖେଇ ଦଉନି, ସବୁ ଖାଇଦଉଛି।
ମତେ ମାଗିଲନି।
ଚଲ, ଏଟା ଟିକେ ସଜାସଜି କରି ଥୋଇଦେବା ରୋଷେଇ ଘରେ। ଥୋଇ ଦେଇକି ତାପରେ ଟିକେ ବସିବି, ତାପରେ ଯାଇ ଯେ ଡବାଟା ଫୋପାଡ଼ିବୁନି, ରଖିବି, ତେଲ ପକେଇବୁ। ଚାଲିଗଲି।
ଭଲ।
ଦେଖନ୍ତୁ ଚୁଲି ପାଖ କେମିତି ହେଇଛି।
ଆଉ ସବୁ ସଜେଇବି।
ତ ଗାଧେଇ ପାଧେଇ ସାରିବା ପରେ ମୁଁ ଯାଇଥିଲି ସେଠି ଟିକେ ମାର୍କେଟ ଯାଇଥିଲି। ସକାଳୁ ମାର୍କେଟ ଯାଇକି ଘରର କିଛି ପରିବାପତ୍ର ନଥିଲା, ସଉଦାପତ୍ର ନଥିଲା, କିଣିକି ଆଣିଲି। ତ ବହୁ ଜଣ ଯେମିତି ମୋତେ ଭିଡ଼ିଓରେ କମ୍ପ୍ଲେନ୍ କରନ୍ତି କି ଭାଇନା କାହିଁ ଆଣୁନାହାନ୍ତି, ତୁମେ କାହିଁ ଆଣୁଛ? ଆକ୍ଚୁଆଲି ମୁଁ ଜାଣିଛି ଘର ପାଇଁ କେଉଁଟା ଜରୁରୀ ହେବ, କେଉଁଟା ନୁହେଁ। ଆଉ ଭାଇନା ଗଲେ ନା ବହୁତ କମ୍ କମ୍ ଜିନିଷ ଆଣନ୍ତି, ଏଇଟା ହେଉଛି ରିଅଲ୍ କଥା। ତ ସେଥିପାଇଁ ମୁଁ ଗଲେ କ'ଣ କରେ ନା, ମୁଁ ମୋର ମେଞ୍ଚେ ମେଞ୍ଚେ ଟିକେ ଧରି ଆସେ। ଆଉ ଏମିତି ହେଇକି ସେଥିପାଇଁ ମୋ ମନକୁ ଆସେନି। ଆକ୍ଚୁଆଲି କେଉଁ ଜିନିଷ ଟିକେ କମ୍ ହେଲେ ମୋ ମନକୁ ଆସେନି। ଏଇଟା ହେଉଛି ମୋର ସବୁଠୁ ବଡ଼ ଖରାପ ଗୁଣ, ଯେଉଁଥିପାଇଁ ମଧ୍ୟ ମୁଁ ରାଗିଆ ସବୁବେଳେ ସମସ୍ତଙ୍କୁ। ଆଉ କୌଣସି ଜିନିଷ ଟିକେ ଊଣା ହେଇଗଲେ ମୋ ମନକୁ ଆସିବ ନାହିଁ।
ନବ କେମିତି କଳାଟାକୁ ଆଇଲେ ସିନା ନିଆଁ ତ ସବୁ ପଡ଼ିଦିଅନ୍ତା।
ସବୁବେଳେ ମୁଁ ଭାବେ ଯଦି ଗୋଟେ ଜିନିଷ କରିବିନି କରିବିନି, ଯଦି କରିବି ବା ଯଦି ଆଣିବି ଭଲରେ ଆଣିବି, ଭଲରେ କରିବି। ତ ଏଇଟା ମୋର ସବୁବେଳେ ମୋ ମାଇଣ୍ଡରେ ଥାଏ। ତ ସେଥିପାଇଁ ଭାଇନାଙ୍କଠାରୁ ଅଧା ଟାଇମ୍ ମୋର ସବୁବେଳେ। ତ ଏମିତି ହେଇକି ତାପରେ ଚୁଲି ପାଖଟା ବହୁତ ଅସନା ହେଇଥିଲା। ଚୁଲି ପାଖଟାକୁ ମୁଁ ଟିକେ ଏବେ ଅନେକ ସଜାସଜି କରିଦେଉଛି।
ଅବସ୍ଥା ପୁରା ଖରାପ। କେବେଠୁ ସଜେଇବି ସଜେଇବି ହେଇକି ଚାଲନ୍ତୁ ସଜେଇ ସାରିବି, ତାପରେ ଆପଣଙ୍କୁ ଲୁକ୍ ଦେଖେଇବି କେମିତି କରିଦେଉଛି। ତ ଏଇଠି ସବୁତକ ଅଳିଆ ଆଣିକି ନିଆଁ ଲଗେଇଦେଲୁ। ଆଜି ଆକ୍ଚୁଆଲି ବାବୁର ଗୁରୁମା ତାଙ୍କର ଏନଗେଜମେଣ୍ଟ ଅଛି ଯିବା ପାଇଁ, କିନ୍ତୁ ଯାଇପାରିବି ନା ନାହିଁ କହିପାରିବିନି, କାହିଁକିନା ମୋତେ ଯେତେ ହାଲିଆ ଲାଗିଲାଣି ଏତେ ସବୁ କାମ କରିକି। ତାପରେ ଚାନ୍ଦିନୀଟା ଦେଖନ୍ତୁ କି ଅବସ୍ଥା ହେଇକି ପଡ଼ିଛି। ମୁଁ କହିଲି ନାହିଁ, ଆକୁ ବି ଭଲସେ ସବୁ ଧୁଆଧୁଇ କରିଦେବି, ଏ ଧୁଆଧୁଇ କରୁଛି ଭଲସେ ଇଏ କରିକି ଯିବି। ଯଦି ଟାଇମ୍ ହେଲା ରଶ୍ମିତାର ମୋର ଯିବ, କାହିଁକିନା ଭାଇନା ଯାଇପାରିବେନି, ଭାଇନା କୁଆଡ଼େ ବୋଲଗଡ଼ ବାହାରିଲେଣି। ଆରେ ସବୁଠି ମେଞ୍ଚା ମେଞ୍ଚା ଅଳିଆ କରିଦେଇଛ, ସେଠି ଅଳିଆ ଗୁଡ଼ା କିଏ କିରେ ପକେଇଲା? ହଁ, ଏଇ ଟୋକାର ସବୁ ଡାକୁ ଯଦି କହିବ ଅଳିଆ ପକେଇ, ବାରି ସାରା ଗୋଟା ପୁରା ଚଉ ବର୍ଗ ଅଳିଆ ପକେଇଛି। ଆଜିକାଲି ଆପଣମାନେ ବ୍ଲଗ୍ରେ ସଫାସୁଫି ଦେଖନ୍ତୁ କି କ'ଣ କରିବା। ପରିଷ୍କାର କର, ଭୋଜି କରିବା ଗୁଡ଼ା। ଏଇଠି ବି ବାଇନକୁ ଟିକେ ଲଗେଇ ଦେଇଛି ମୋ କାମରେ ଆଜି। କହିଲେ ଗଛ ଗୁଡ଼ା ଏଇଠି ଟିକେ ହାଣିଦେ। ଶୀତ ଦିନ ଆସିଲାଣି, ଟିକେ ଭୋଜି ଭାତ ଆମେ ବାରିପଟେ କରୁ, ଆପଣମାନେ ଦେଖିଛନ୍ତି ନା? ତ ଭୋଜି ଭାତ ଟିକେ କରିବେ, କ'ଣ କରିବ, କି ଅବସ୍ଥା ହେଇକି ପଡ଼ିଛି। ବାପା ଥିଲାବେଳେ ଏଗୁଡ଼ା ସବୁ କରିଦିଅନ୍ତି, ବାପା ଗଲା ପରଠୁ ଏସବୁ ମୋ ଦାୟିତ୍ୱ, ଭାଇନା କରିବେନି। ଆଉ ଆକୁ ଯଦି ଖାଲି କରେଇବେ କାମ ଇଏ କରିବ, ନହେଲେ ମୁଣ୍ଡରୁ ବୁଦ୍ଧି ବାହାରିଲେ କିଛି କରିବନି। ନିଆଁ ଲଗେଇକି ପୋଡ଼ି ଯାଆନ୍ତା, ଏରା ସବୁ ନିଆଁ ଲଗେଇଦେବା କି ପୋଡ଼ିଯିବ ସବୁ, ଯିବ ଏକା ଅଳିଆ ମଳିଆ ଯେତେ ପଡ଼ିଛି। ତ ତାକୁ ସବୁ ବତେଇ ଦେଲେ ସେ କରିବ। ଅନି ଏଇଟା ନିଅ, ତାକୁ ସବୁ ବତେଇ ଦେଲେ ସେ କରିବ। ହଉନି କିରେ? ହବ ହବ, ହବନି କୋଉ କାମ ରହିବ। ହଁ, ଗୁଡ୍ ଗୁଡ୍, ବାପା କରିଦେଉଛି। ବାପାକୁ ବତେଇଲେ ବାପା ସବୁ କରିବ। ତୋ କୋଉଟା ତୋ ବାପାକୁ ଚଳେଇ ଜାଣୁନି, ତୋ ମାମାଟା ତୋ ବାପାକୁ ଚଳେଇ ଜାଣୁନି। ଗୋଡ଼ରେ ପଡ଼ିଯିବ ବାଗେଇକି। ହଁ, ସେଇଠି ଥାଉ, ମୋ ପିଲା ସେଠିକି ନେଇପାରିବନି,
ମୁଁ ନେବିନି।
ସେଇଠି ଥାଉ। ଆଣି ଗୋଟେ ଫାଉଡ଼ା, ଏରା ସବୁ ମାରିଦିଅ। ଥାଉ ଥାଉ, ସେଇଠି ଥାଉ। ଫାଉଡ଼ା ଆଣ, ଏଗୁଡ଼ା ସବୁ ଚାଞ୍ଚି ପକା, ଚାଞ୍ଚି ପକା, ସବୁ ଚାଞ୍ଚି ପରିଷ୍କାର କରିଦିଅ। କରିବନି, ତାକୁ ବତେଇଲେ ହବ ନା। ହଁ, ବତେଇଲେ ହବ, ଉଠି ହବ।
ହବ ନା।
ବାପାକୁ ବତେଇଲେ ବାପା ସବୁ କରିଦବ।
ବାପା ସବୁ କହିଛନ୍ତି।
ଏଠି ନେଇଯା। ଆଉ କେତେ ପରିଷ୍କାର ଲାଗିଲା ବାରିଟା। ଏ ଅବସ୍ଥା, ଯୋଉ କାମ ଲାଗିଲେ ଯାଇକି ଆମର ହବ, ନହେଲେ ହବନି। 4ଟା ବେଳକୁ ଅନି ତମ କାମ ହେଲା, ଆକୁ ବସିକି 3ଟା ବେଳୁ ଆସିକି ଘଣ୍ଟାଟେ ସେମାନେ ହାଣିଲେ, ଏଥିରେ ଯୋଉ ସବୁ ଅଳିଆ ମଳିଆ ପଡ଼ିଛି ମୁଁ ସବୁ ଚୁଲିରେ ପକେଇବି, ବାରି ଫାରି ପରିଷ୍କାର ହବ, ବୁଝିଲା ଆଣ୍ଟି? ଆଉ ମୁଁ ଯଦି ଭୋଜି ଖାଇ ନ ଯାଇପାରିଲି ତମେ ଯିବ ହରି। ଆଁ, ମୁଁ ଯଦି ନ ଗଲି ତାହେଲେ ମୁଁ କହିବି ତମେ ନ ଯାଇ ଭୋଜି ଖାଇ ପଳେଇ ଆସିବ। ହଁ, ଚାଲନ୍ତୁ, ଏବେ ସବୁ କାମ ଶେଷ, ଆପଣମାନଙ୍କୁ ଦେଖାଉଛି କାମ ସରିଲା ପରେ ପରିସ୍ଥିତି କେମିତି ଘରର। ଏବେ ଦି ଜଣ ଯାକ ଯିବୁ ଖାଇବା ପାଇଁ। ପଖାଳ ଆଜି ଖାଇବୁ ଖାଇବୁ, କାଲିଠୁ ଓଷା ହେଇକି ଖାଇପାରୁନି। ମୋ ଭାଇନା ବାଇଗଣ ଛଡ଼ଉଛି। ସେ ଦେଖନ୍ତୁ, ଏଇଟାଟା ଏମିତି ଥିଲା, ପୁରା ସବୁ ଜାମ୍ ହେଇକି ଥିଲା, ପରିଷ୍କାର ହେଇଗଲା। ଖଟା ଖାଉଛୁ କାହିଁକି? ବାରିପଟ ବି ଦେଖନ୍ତୁ, ଭାରି ଅପରିଷ୍କାର ହେଇଥିଲା ବାରିପଟ, ଇଏ ବି ପୁରା ପରିଷ୍କାର କରିଦେଲି। ଅନେକ ଲଗେଇକି ପଥର ଗୁଡ଼ା ଟେକାଟେକି କରିକି ପୁରା ଏବେ ଟିକେ ଶାନ୍ତି ମିଳିଲା। ଏବେ ଚାଲନ୍ତୁ ପଖାଳ ଟିକେ ଖାଇବା, କଥା ହେବା। ତ ପୋଇ ରାଇ ହେଇଛି, ଗାଁଠୁ ପୋଇ ଆଣିଥିଲି ତ ରଶ୍ମିତାକୁ ଖାଲି ପୋଇ ରାଇ ଭଲ ଲାଗୁଛି। ଆଉ ଟିକେ ଆଳୁ ପୋଡ଼ା, ବାଇଗଣ ପୋଡ଼ା ପାଗ। ଆଜି ଗୋଟେ ଭୋଜି ଅଛି ଥିଲା, ଯେମିତି ଆପଣଙ୍କୁ କହିଛି, ଯିବି କି ନାହିଁ ଜଣା ନାହିଁ। ଯଦି ଯିବି ତ ଦେଖାହେବି, ଯଦି ନ ଯିବି ନାହିଁ। ଆଉ ମୁଁ କହିଲି ପାଗ ବନେଇକି ପଖାଳ ଖାଇବା, ଯେହେତୁ କାଲି ଓଷା ଥିଲା। କୁହନ୍ତୁନି ଆଉ, ଭାରି ଭୋକ ଲାଗିଲାଣି। ଆସିକି ଦିନ ଗୋଟେ ହେଲାଣି, 2ଟା ହେଲାଣି। କ'ଣ ପିଠା ଟିକେ ଖାଇଥିଲୁ ଯେତେବେଳେ ଗୋଟେ ଗୋଟେ ଯୋଡ଼େ ପିଠା ଖାଇଥିଲୁ ସମସ୍ତେ।
ବାସ୍ନା ହେଉଛି। ବାସ୍, ଆପଣଙ୍କ ପାଗ ଚକଟିବାର ଭିଡ଼ିଓ ଏଇଥିପାଇଁ ଦେଖୁଛନ୍ତି, ବହୁତ ଜଣ ପସନ୍ଦ କରନ୍ତି ନା।
ଆସନ୍ତୁ ଆପଣମାନେ ବି ଆମ ସହିତ ପଖାଳ ଖାଇବେ। ଶାଗ ଭଜା, ଆଚାର, ପାଗ। ପୋଇରାଇଟା ଆଜି ଭଲ ଲାଗୁଛି ସେଦିନଠୁ। ସେଦିନ କ'ଣ କହିଲୁ, ଟିକେ ସେମିତି ଲାଗୁଥିଲା। ଦେଖ, ଲୁଣ ପଡ଼ିବ କି?
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ମୁଁ ଟିକେ ଆଜି ଦିନ ସାରା ଇନଷ୍ଟାଗ୍ରାମ ବନେଇନଥିଲି, ତେବେ ଟିକେ ଇନଷ୍ଟାଗ୍ରାମ ବନେଇକି ଟିକେ ଅପଲୋଡ଼ କରିସାରିଲିଣି। ଆଉ ଭୋକ ବି ଲାଗିଲାଣି, ଟାଇମ୍ 7:30 ହେଲାଣି। ଆଉ ସେଇ ଦ୍ୱିପହରେ ଆପଣମାନେ ଦେଖିଥିବେ କି ମୁଁ ଭାତ ଖାଇଥିଲି, ପଖାଳ ଖାଇଥିଲି, ସେତିକି କାମ ସାରିକି ତାପରେ ଟିକେ ରେଷ୍ଟ ନେଇକି ଆଉ ଶୋଇପଡ଼ିଲି। ସନ୍ଧ୍ୟାବେଳ ସାରା ଏତେ ହାଉ ହାଉ ଏଇ ଛୁଆଙ୍କ ସହିତ ହେଇକି ଆଉ କିଛି ବ୍ଲଗ୍ ସେତିକି ବେଳେ ବନେଇ ପାରିନି। ମାନେ ଶୀତ, ମାନେ ସାଂଘାତିକ ଶୀତ ହେଉଛି, ଆଉ କୁହନ୍ତୁନି। ତ ଭାବିଥିଲି ଟିକେ ସନ୍ଧ୍ୟାବେଳେ ପିଆଜ ଚକୁଳି ପକେଇକି, ଚକୁଳି ପିଆଜ ପକେଇକି ଟିକେ ବନେଇକି ଖାଇବୁ ବୋଲିକା, ଆଉ ଖାଇପାରିଲିନି, ବନେଇ ପାରିଲିନି ଛୁଆ ଗୁଡ଼ାଙ୍କ ହାଉ ହାଉରେ। ରଶ୍ମିତା ଦେଖନ୍ତୁ, ରାତି ପାଇଁ ଏତିକି ବାଇଗଣ ପୋଡ଼ିକି ଥୋଇ ସାରିଲାଣି, କାହିଁକିନା ମୁଁ ହିଁ ଏକା ଖାଇବି, ଆଉ ବାକି ଭାଇନା ହେରିକାଙ୍କ ପାଇଁ ସମସ୍ତଙ୍କ ପାଇଁ ମାଛ ଆସିଯାଇଛି। ଗ୍ୟାସ୍ ପୋଛି ନଥିବ, ମୁଁ ଚକୁଳି କ'ଣ କରିବି? ତାକୁ ଏଇଥିପାଇଁ ମୁଁ ଟିକେ ରାଗେ, ଯେତେବେଳେ ଆଇଁଷ ମାଇଁଷ କରିବୁ ସାଙ୍ଗେ ସାଙ୍ଗେ ପୋଛିଦବୁ। ସେ ପୋଛି ନଥିବ, ଲଖେଇକି ରଖିଥିବ। କାହିଁ କୋଉଠି ପୋଛିଛି? ଏଠି ତ ତେଲ ଗୁଡ଼ା ସର ସର ସବୁ ପଡ଼ିଛି, ଆଇଁଷ ତେଲ ଗୁଡ଼ାକ। ମୁଁ ସାଧା ଖାଇବାକୁ ମୁଁ ଯେତେ ଥର ଯାହା ବି ଆସିକି କରେ ଖାଲି ପୋଛିକି କରିବି। ବାପା ମା, ଏ ଭିତର ସାରା ଆଇଁଷ ଜରି ଏମିତି ପୋତିଛି ଏଗୁଡ଼ାକ। ହଁ, କାମ ସେମିତି ଖାଲି କହିଲେ କହିବ, ମତେ କହିଲେ ନାହିଁ। ଆଇଁଷ ଗୁଡ଼ାକ ଯଦି ଏରାକ ଟିକେ ଧୋଇ ଦେଇନଥାନ୍ତା, ଭିତର ଗୁଡ଼ାକ ଆଇଁଷ ଜରିରେ ପୋତିଛି। ଜରିଗୁଡ଼ା ବାହାରେ ଫୋପାଡ଼ି ଦବ, ଆଇଁଷ ଜରି ଗୁଡ଼ା ରଖିବ କାହିଁକି ଏଗୁଡ଼ାକ ଆଇଁଷ ଅଣ୍ଡର ଗୁଡ଼ାକ ଘରେ? ଚାଲନ୍ତୁ ଟିକେ ପୋଛିବି। ପୋଛିକି ଟାଇମ୍ ଏବେ 8ଟା ହେଲାଣି, ବାକି ଗୋଟେ ଚକୁଳି ବନେଇବି, ଟିକେ ପିଆଜ ପକେଇକି ଖାଇବି, କାହିଁକିନା ଖାଇଲା ବେଳକୁ ତ ଆମର 10ଟା 10:30 ରାତି, ଆଉ ଭୋକ ଲାଗିଲାଣି। ସନ୍ଧ୍ୟାବେଳେ ବସିକି ଭିଡ଼ିଓ ଏଡ଼ିଟିଂ କଲି, ଇନଷ୍ଟାଗ୍ରାମ ବନେଇଲି, ଆଉ ଏଇଠି ସଉଦାପତ୍ର ଦେଖନ୍ତୁ ସବୁ ରେଡ଼ି କରିକି ଥୋଇ ଦେଇଛି, ଆଣିଦେଇଥିଲି। ଆଜି କୁହନ୍ତି ନା, ଆଜି ଗୋଟେ ଦିନରେ ମାନେ ମୁଁ ଖାଲି ମୋ ଖର୍ଚ୍ଚ କରିବା କଥାଟା କହୁଛି, ମୁଁ ମୋର ଖର୍ଚ୍ଚ କରିଛି ଆଜି ଗୋଟେ ଦିନରେ ମୁଁ 3000 ଟଙ୍କା ଖର୍ଚ୍ଚ କରିଛି, ମାନେ ମୋ କଥା କହୁଛି। ବାକି ଭାଇନା ପୁଣି ଦିନ ଜାଗାରେ ସେ କେତେ କରିଥିବେ ଘରର ସଉଦା ପତ୍ର ଯାବତୀୟ। ଆପଣମାନେ କହିବେ ଦିଦି ଖର୍ଚ୍ଚ କଲେ ବୋଲି କହୁଛନ୍ତି, ଆକ୍ଚୁଆଲି ଗୋଟେ ଗୋଟେ ଦିନରେ ଏତେ ଖର୍ଚ୍ଚ ହେଇଯାଏ, ମୁଣ୍ଡ ପୁରା ଖରାପ ହେଇଯାଏ। ପୁଣି ଲାଗେ କି ଆଉ 4-8 ଦିନ କେମିତି ଘର ଚଳିବ, ସବୁ ଜିନିଷ ମ୍ୟାନେଜ୍ ହେବ। ତେଣୁ ଆପଣମାନେ ତ ବୁଝିପାରୁଥିବେ ସଂସାର କଥା ଆଜ୍ଞା, ଆଉ କ'ଣ କହିବି। ଆଜି ଗୁଡ଼ାଏ ପଇସା ଖର୍ଚ୍ଚ, ଆଜି ସକାଳୁ ତ ଖର୍ଚ୍ଚ ହେବା ଷ୍ଟାର୍ଟ ହେଇଛି। ମାନେ ଆଜି ଭାଇନାଙ୍କର ତା ବାଦ କେତେ ମିନିମମ୍ ଗୋଟେ ଦିନ ମୋତେ ଲାଗୁଛି ଯେ 5000 ପାଖାପାଖି ଘରର ଖର୍ଚ୍ଚ ଆଜି ଖାଲି ହେଇଛି, ଖାଲି ପରିବା ପତ୍ର, ସଉଦା ପତ୍ର। ସେଥିରେ ବାବୁ ଏବେ କ'ଣ ମାଛ ପୁଣି ଆଣିଲା, ପୁଣି ଚାଉମିନ, ପୁଣି କ'ଣ ଚିକେନ ପକୋଡ଼ା ସବୁ ଆଣିକି ଖାଇଥିଲେ। ମୁଁ ଆଉ ସେ ଆସିନି ବାହାରକୁ ରୁମ୍ରୁ। ଏମିତି ଗୋଟେ ଗୋଟେ ଦିନ ଏତେ ଏତେ ପଇସା ଖର୍ଚ୍ଚ ହେଇଯାଏ, ଭାବିଲା ବେଳକୁ ଭାରି କଷ୍ଟ ଲାଗେ କି ଗୋଟେ ଦିନରେ ଯେତେ ଖର୍ଚ୍ଚ ହେଇଗଲା, ପୁଣି ଆଉ 4 ଦିନ କେମିତି ଚଳିବା, ଇଏ କରିବା। ଏତିକି ଆଉ। ମୁଁ ଟିକେ ଆଇଁଷ ଫାଇଁଷ ନ ଖାଇବାକୁ ମୋତେ ଟିକେ ପୋଛା ପୋଛି ନ କଲେ ଭଲ ଲାଗୁନି। ସିଏ ନା ସାଙ୍ଗେ ସାଙ୍ଗେ ରୋଷେଇ ସାରିକି ଜମା ପୋଛିବନି। ଆଗେ ସାଧାରେ ପୋଛିଦେବି, ତାପରେ ସାବୁନ ଲଗେଇ ପୋଛିବି। ଚିତ୍ର ଥିବ। ଏଇଗୁଡ଼ା ବେଶୀ ମୋତେ ଆଜ୍ଞା କାମ ଲାଗୁଛି, ଡବଲ କାମ। ଚାଲନ୍ତୁ, ମୁଁ ସେଇ ଭିତରେ ମୋର ପିଆଜ ହେଲେ କଟାକଟି କରିକି ରେଡ଼ି କରିଦେବି। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ କାଟିକି ଗୋଟେ ଚକୁଳିରେ ଭଲସେ ସରସରକି ପିଆଜ ଦେବି, ଦେଇକି ବନେଇକି ଖାଇବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ, ଆମର ଖୁବ୍ ଶୀଘ୍ର ଏବେ କ'ଣ ହବ, ଆରିସା ପିଠା ବନା ହବ।
କାହିଁକିନା ବହୁତ ଦିନ ହେଲାଣି ମୁଁ ଆରିସା ପିଠା ଖାଇନି। ମୋତେ ଆରିସା ପିଠା ଭାରି ଭଲ ଲାଗେ। ଆଉ ମା ବଡ଼ ଶାଶୁଙ୍କ ଘରେ ବନେଇକି ଆଣିଥିଲେ, ଅଳ୍ପ ଟିକେ ଆଣିଥିଲେ, ମୁଁ ଗୋଟେ ଗୋଟେ ଖାଇଥିଲି, ମୋ ପାଟିରେ ତ ଲାଖି ଯାଇଛି। ଆଉ ଆଜି ଆରିସା ପିଠା ପାଇଁ ସବୁ କିଣିକି ଆଣିଛି, ତେଲ, ଗୁଡ଼, ଧଳା ରାଶି ସବୁ କିଣିକି ଆଣିଛି। ମା କହିଲା ଆଉ ଦିନଟେ ଯାଉ, ମଝିରେ ଆଉ ଦିନଟେ, କାଲି ଦିନଟେ ପଳାଉ, ଆମମାନେ ଆରିସା ପିଠା ବନେଇବା। ତ ଆରିସା ପିଠା ବନେଇବାର ବି ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି, କାହିଁକିନା ମାଆଙ୍କ ହାତର ପିଠା ଗୁଡ଼ା ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ, ଇଏ ହେଇଗଲା ପିଠା। ରଶ୍ମିତା ଖୁଡ଼ି ଚାଉମିନ ଖାଇଛି ଦେଲୁନୁ।
ନା। ଶୋଇ ପଡିଥିଲା।
ଖାଲି ଶୋଇ ପଡ଼ୁଛି ସନ୍ଧ୍ୟାବେଳୁ। କେତେ ଥର ତାକୁ ନିଦରୁ ଉଠେଇ ମୁଁ କହିଲି ଶୋଇଥାଉ। ସନ୍ଧ୍ୟାବେଳେ ସେ ଭାତ ଖାଇ ଦେଇଥିଲା ତ, ଭାତ ପୋଇ ତରକାରୀ ଏମିତି ସବୁ ଖାଇ ଦେଇଥିଲା, ତ ଭୋକ ଲାଗିଲା, ସେଇଥିପାଇଁ ହେଉଛି ପଚାରିଲାନି ସନ୍ଧ୍ୟାବେଳେ ନାନୀ କ'ଣ ଖାଇବା ବୋଲି, ତାକୁ ଭୋକ ନାହିଁ। ମୁଁ କହିଲି କ'ଣ ପଚାରିବାକୁ ଆସୁନି, ଆସୁନି। ସୋଦୁଅଟା ଟିକେ ବାସି ହେଇଗଲେ ପିଆଜ ପକେଇ କଲେ ଭଲ ଲାଗେ।
ଫୋନ ଦେଖୁଛୁ ଦେଖୁ।
ମର୍ଣ୍ଣିଂ ଆପଣମାନଙ୍କୁ, ମର୍ଣ୍ଣିଂ ଆଫ୍ଟରନୁନ୍ ହେଇନି, ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜିର ବ୍ଲଗ୍ଟା ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହିଁ, କାହିଁକିନା ବହୁତ ସାରା ବ୍ଲଗ୍ ଗୁଡ଼ା ଡ୍ରାଫ୍ଟ ଥିଲା, ତ ସେଥିପାଇଁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତ ଚାଲନ୍ତୁ, ଆଜିର ଅଧା ଟାଇମ୍ ତ କଟି ସାରିଲାଣି। ବାକି ଆଜି ସକାଳୁ ମୁଁ ମୋର ଜଣେ ବହୁତ ସୁନ୍ଦର ଅତିଥିଙ୍କୁ ପାଇଛି ପାଖରେ, ଯାହାଙ୍କୁ ମୁଁ ଆପଣମାନଙ୍କୁ ନିହାତି ଦେଖିବା ପାଇଁ ଚାହିଁବି। ଜଣେ ମୋର ଭିଡ଼ିଓ ଦେଖନ୍ତି ଜଣେ ମ୍ୟାଡ଼ାମ୍ ଆସିଛନ୍ତି। ଚାଲନ୍ତୁ ତାଙ୍କ ସହ ଦେଖା ହେବା, କଥା ହେବା, ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ନମସ୍କାର, ମୁଁ ଆସିଥିଲି ଏଠି ରାମଚଣ୍ଡୀ ମନ୍ଦିରକୁ, ମାଆଙ୍କ ପାଖକୁ। ମୁଁ ଆସିଲି ଲିଜା ଦିଦିଙ୍କୁ ଦେଖିବା ପାଇଁ। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କ ଭିଡ଼ିଓକୁ ବି ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍ କରେ। ତାଙ୍କୁ ବହୁତ ଇଚ୍ଛା ଥିଲା ରାମଚଣ୍ଡୀ ମାଆଙ୍କ ପାଖକୁ ଆସିବା ପାଇଁ, ଆସିଲି। ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଲିଜା ଦିଦିକି ବି ଦେଖିକି ପାଖରେ ପାଇକି ବହୁତ ଖୁସି ଅଛି।
ଆଜ୍ଞା,
ତାଙ୍କ ଫ୍ୟାମିଲି ବି ବହୁତ ଭଲ।
ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଯାଜପୁରରୁ, ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆପଣମାନେ ଏତେ ଦୂର ଦୂରାନ୍ତରରୁ ଆସନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଆଉ କିଛି ନାହିଁ। ଆଉ ବାକି ରହିଲା ବହୁ ଜଣ ଯେମିତିକି ବହୁତ ନେଗେଟିଭ୍ କମେଣ୍ଟ ବି ଦିଅନ୍ତି, ସେମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି ଥରେ ଆସ ମୋ ପରିବାର ସହିତ ମିଶ।
ଆଜ୍ଞା, ଆସିକି ଭେଟିକି ଯାଆନ୍ତୁ, ବହୁତ ଭଲ ଲିଜା ଦିଦି, ବହୁତ ଭଲ,
ନାଇଁ ନାଇଁ, ଭଲ ବୋଲି ତ କହିବିନି, ପୁରା ଭଲ ନୁହଁ।
ମୋ ପାଇଁ ବହୁତ ଭଲ।
ତ ମ୍ୟାଡ଼ାମକୁ ମୁଁ ପାଇକି ବି ବହୁତ ଖୁସି, କାହିଁକିନା ଏତେ ବାଟରୁ ଯେହେତୁ ଆସନ୍ତି, ସେଇଟା ହେଉଛି ମୋ ପାଇଁ ବେଶୀ ପ୍ରାଉଡ଼ର କଥା। ବାସ୍ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମାଆକୁ ଭରସା କରନ୍ତୁ, ମାଆକୁ ଦର୍ଶନ କରିକି ଥରେ ଯାଆନ୍ତୁ। ମା ପାଇଁ ସମସ୍ତଙ୍କର ଇଚ୍ଛା ଆଜ୍ଞା ପୂରଣ ହୁଏ।
ଆଜ୍ଞା,
ଆଉ କ'ଣ କହିବି, ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ।
ଲିଜା ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. ତ ଫାଇନାଲି ମ୍ୟାଡ଼ାମ୍ ଯାଉଛନ୍ତି, କ'ଣ କହିବେ?
ଆଉ କିଛି ନାହିଁ, ବହୁତ ଭଲ ଲାଗିଲା, ଖାଇଲି ପିଇଲି। ମ୍ୟାଡ଼ାମ୍ ବହୁତ ଭଲ। ଆସିଥିଲେ ଆଉ
କିଛି ହେଇନଥିଲା ଖାଇବା ପାଇଁ, ଯାହା ହେଇଥିଲା ଖାଇଦେଇକି ଗଲେ।
ସେତିକିରେ ଶାନ୍ତି, ସେତିକି ଦରକାର।
ଆଉ କେବେ ଆସିବେ?
ଆଜ୍ଞା।
ଆଜ୍ଞା ଆଜ୍ଞା। ଦେଖିଲେ ନା, ମ୍ୟାଡ଼ାମ୍ ଆସିଥିଲେ ଯାଜପୁରରୁ, ଆଉ ବହୁତ ଭଲ ଲାଗିଲା। ଆକ୍ଚୁଆଲି କ'ଣ ଖାଇବା ପାଇଁ ମୁଁ ତ ଜାଣିଛନ୍ତି ଆପଣମାନେ, ଆଜି ଶନିବାରକୁ ଆଜି କିଛି ନାହିଁ, କୋବି ତରକାରୀ, ଆଳୁ ମଟର ତରକାରୀ, ମାଛ ଭଜା କାଲିର ଥିଲା, ଆଉ କାକୁଡ଼ି ପିଆଜ ଏମିତି କରିକି ଗୋଟେ ଖାଇଲେ। ସିଏ ଆକ୍ଚୁଆଲି ତାଙ୍କ ଆଡ଼ୁ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, କହିଲେ କି ମୁଁ ଖାଇକି ଯିବି, ଆପଣଙ୍କ ଘରେ ପାଗ କରି ଖାଇବି ବୋଲି ଭାବିକି ଆସିଛି ଯାଜପୁରରୁ, କି ମ୍ୟାଡ଼ାମ୍ ଯେଉଁ ପାଗ ବନାନ୍ତି ଭିଡ଼ିଓରେ ଦେଖାନ୍ତି କରିକି ଖାଇବି। କହିଲି ମ୍ୟାଡ଼ାମ୍ ଆଜି ତ ପୋଡ଼ି ବି ହେବନି, ଆଜି ଶନିବାର ପୋଡ଼ା ପୋଡ଼ି ବି ହୁଏନି। ତ ସେମିତି ଯାହା ଯେମିତି ଥିଲା ଘରେ ଟିକେ ଖୁସି ଲାଗେ ଆକ୍ଚୁଆଲି, କେହି ଜଣେ ଖାଇକି ଗଲେ ଭଲ ଲାଗେ, ଆଉ ବହୁତ ଭଲ ଲାଗିଲା।
Thank you so much. ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳେ, ତା ସହିତ ମୋ ଦୁଆରେ ଯେତେବେଳେ ସମସ୍ତଙ୍କର ଗାଡ଼ି ଠିଆ ହେଇପଡ଼େ ନା, ମୋତେ ଗୋଟେ ଅଜୀବ ସେ ଫିଲ୍ ହୁଏ କି ଯାହା ହଉ କିଛି ତ ମୋ ପାଖରେ ସେମିତି ଅଛି ବୋଲି ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି। Thank you so much.